ଅଣ୍ଡର 19 ବିଶ୍ୱକପ୍ରେ ଭାରତର ଦମଦାର ବିଜୟ। ପଞ୍ଚମ ଥର ପାଇଁ ଟାଇଟଲ ହାତେଇଲା ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ ହରାଇ ଭାରତ ଚମ୍ପିଆନ। ଇତିହାସ ରଚିଲା ଭାରତ, କମାଲ କରିଛନ୍ତି କନିଷ୍ଠ। ବର୍ଷ ଆରମ୍ଭରୁ ଭାରତକୁ ମିଳିଛି ବିଜୟର ସ୍ୱାଦ। ସବୁ ଆଲୋଚନାର ହୋଇଛି ଶେଷ। ଚଳିତ ବର୍ଷ 19 ବର୍ଷ କମ୍ ବିଶ୍ୱକପ୍ରେ ପଞ୍ଚମ ଥର ପାଇଁ ଚମ୍ପିଆନ ହୋଇଛି ଭାରତ। ଶନିବାର ଅନୁଷ୍ଠିତ ଫାଇନାଲ ଫାଇଟ୍ରେ ଇଂଲଣ୍ଡକୁ 4 ୱିକେଟ୍ ହରାଇ ଏହି ସଫଳତା ହାସଲ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଇଂଲଣ୍ଡ ଦଳ। 24 ଓଭରରେ ମାତ୍ର 91 ରନ୍ରେ 7 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଇଂଲଣ୍ଡ। ଆଣ୍ଟିଗୁଆରେ ଖେଳାଯାଇଥିବା ଫାଇନାଲ ମୁକାବିଲାରେ ଭାରତୀୟ ବୋଲରମାନେ କମାଲ କରିଛନ୍ତି। ରାଜା ବାୱା ଓ ରବି କୁମାରଙ୍କ ଘାତକ ବୋଲିଂକୁ ସାମ୍ନା କରିପାରିନଥିଲେ ଇଂଲଣ୍ଡ ଖେଳାଳି। 44.5 ଓଭରରେ 189 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଇଂଲଣ୍ଡ। ଭାରତ ଆଗରେ ବିଜୟ ପାଇଁ 190 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। 190 ରନ୍ ବିଜୟ ଲକ୍ଷ୍ୟ ପିଛା କରି ଭାରତ 47.4 ଓଭରରେ 6 ୱିକେଟ୍ ହରାଇ ମ୍ୟାଚ୍ ହାତେଇ ନେଇଥିଲା। ଘାତକ ବୋଲିଂ ସହ ରାଜା ବାୱା ସର୍ବାଧିକ 5 ୱିକେଟ୍ ହାସଲ କରିଥିବା ବେଳେ ରବି କୁମାର 4 ୱିକେଟ୍ ହାତେଇଥିଲେ। କୁଶଲ ତାମ୍ବେ ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ। ଏହା ସହ ଭାରତ ସର୍ବାଧିକ ପଞ୍ଚମ ଥର ପାଇଁ ଚମ୍ପିଆନ ହୋଇଛି। ଭାରତୀୟ ଅଲରାଉଣ୍ଡର ରାଜା ବାୱା ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ଭାରତ ପୂର୍ବରୁ 2000, 2008, 2012 ଓ 2018ରେ ଟାଇଟଲ ହାସଲ କରିଥିଲା। ସେହିପରି ଭାରତ 2006, 2016 ଓ 2020ରେ ରନର୍ସ ଅପ୍ ହୋଇଥିଲା। ବିଶ୍ୱକପ୍ରେ ଭାରତ ସର୍ବାଧିକ ଥର 8 ଥର ଫାଇନାଲରେ ପ୍ରବେଶ କରିଛି। Bureau report, rising Odisha.